ଆଜି ଆମର ଅଖ ଚକ ଆମେ ସମ୍ପୂର୍ଣ୍ଣ ସଂଯୋଗ କରିସାରିଛୁ, ଯେଉଁଟାକି 6ଟି ଚକ ଏବଂ 3ଟି ଅଖ ଚକ ଆମର ଭଉଁରୀ ଯାତ୍ରାରେ ଆମେ ସଂଯୋଗ କରିଥିଲୁ ଏବଂ ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ସାରିବା ପରେ ଆମେ ପ୍ରଥମ ହରିବୋଲଟି ପକାଇଥିଲୁ। ଆଜି ଆମର 18ଟି ଅଖ ଏବଂ 36ଟା ଚକ ସମ୍ପୂର୍ଣ୍ଣ ଆମେ ସଂଯୋଗ କରିସାରିଛୁ ଏବଂ ବଳି ଯାକି ଅଖ ଚକ ସମ୍ପୂର୍ଣ୍ଣ ହୋଇସାରିଛି। ୟା ପରେ ଯେଉଁଟାକି ଆମର ଦଣ୍ଡା କାର୍ଯ୍ୟ, ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ ସବୁ କରାଯିବ। ସେଥିପାଇଁକା ଚକରେ ମେଣ୍ଢି ଲାଗିବ, ଅଖରେ ମେଣ୍ଢି ଲାଗିବ, ଚକରେ ବନ୍ଧ ଲାଗିବା ସାରେ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। ଚକ କାମ ସରିକରି ବର୍ତ୍ତମାନ ଚକ ଠିଆ ହେଇସାରିଲାଣି। ୟା ପରେ ଦଣ୍ଡା ଉଠିବା ପାଇଁ ବନ୍ଦୋବସ୍ତ କରାଯିବ। ଏପଟେ ବି ଚାରିନାକା ଏବଂ ଗରଗରା ଏସବୁ ଚଉପଟ କାର୍ଯ୍ୟ ଚାଲିଛି। ରୁଦ୍ରତାପୁର ରଖିବା ପାଇଁକା ଆମେ ଚାଞ୍ଚ ଏବଂ ଅଖା ସମ୍ପୂର୍ଣ୍ଣ ଘୋଡ଼େଇକି ରଖାଉଛୁ ଚକାକୁ। ପରବର୍ତ୍ତୀ ପର୍ଯ୍ୟାୟ କାମ ହେଉଛି ଆମର ଯେଉଁଟାକି ଦଣ୍ଡା ଉଠିବା କାର୍ଯ୍ୟ। ଦଣ୍ଡା ପରେ ଅନୁକୂଳ କରାଯିବ, ତାପରେ ଚଉପଟ କରାଯିବ, ତାପରେ ମୁହାଁଟ ଲାଗିହେବ, ପାଶ ମୁହାଁଟ ଲାଗିହେବ। ନିରାଟି ଉଠି ସାରିବା ପରେ ଦଣ୍ଡା କୋଳା ସାଜିବ। ତାପରେ ମାହାଣା ସେବକମାନେ ଆମକୁ କହିବେ ଦଣ୍ଡା ଉଠିବା ପାଇଁ, ତାପରେ ଆମେ ଦଣ୍ଡା ଉଠିବା ପାଇଁ ବନ୍ଦୋବସ୍ତ କରିବୁ। ଏ ତ ଦିଅଁବା 47 ପୂର୍ବରୁ ବି ଅଖଚକ ଠିଆ ହେଇଗଲାଣି। ତା ମହାପ୍ରଭୁଙ୍କ ଇଚ୍ଛାରୁ ବି ବହୁତ ଚଞ୍ଚଳ, ବହୁତ ଦ୍ରୁତ ଗତିରେ ବି ତିନି ରଥର କାର୍ଯ୍ୟ ଚାଲିଛି।
ମୋ ନାଁ ହେଲା ନାରାୟଣ ମହାରଣା, ମୁଁ ସୁଭଦ୍ରା ରଥର ମହାରଣା। ଆଜିର ରଥ ନିର୍ମାଣ ଭିତରେ ଚକ ତ ସରିଯାଇଥିଲା ବୋଲି ଆଜି ଚକର ଯେଉଁ ଭଳିଆ ପରିସ୍ଥିତି ଆସି ପହଞ୍ଚିଲା, ଖଟ ଖରା ତାପରେ ଫାଟି ଫୁଟି ଚାରିପଟେ ଯାଉଛି ଅଲଗା, ତା ଚାଞ୍ଚ ଭଳି ଆମେ ରଖିଥିଲୁ, ଅଖା ବାନ୍ଧି ରଖିଥିଲୁ। ସେ ଚକକୁ ଆଜି କିଛି ନହେଲେ ବି ସବୁ ଚକ ତକ ଅଖ ଗଳେଇ ଦେଲୁ, ଗଳେଇ ଦେଇ ତାକୁ ସାଇଜିକି ରଖିଛୁ। ବର୍ତ୍ତମାନ ଉପରବେଳା ଦଣ୍ଡା ଅନୁକୂଳ ହେବ, ଦଣ୍ଡା କାର୍ଯ୍ୟ ଚାଲିବ। ବର୍ତ୍ତମାନ କାର୍ଯ୍ୟ ହେଲେ ଘର ଘର କାମ ଆରମ୍ଭ ହେଉଛି, ଆଉ ମୁହାଁଟ କାମ ସରିଯାଇଛି, ଘର ଘର କାମ ଆରମ୍ଭ ହେଉଛି, ଚାରିନାକା କାମ ଚାଲିଛି। ଚାରିନାକା କାମ ବର୍ତ୍ତମାନ ଆରମ୍ଭ ହେଉଛି, ଚାରିନାକା କାମ ଆରମ୍ଭ ହୋଇଛି, ତାପରେ ବି ଘରଘରା କାମ ବି ଆରମ୍ଭ ହୋଇଛି। ଘରଘରା ଚାରିନାକା ସବୁ ଚାଲୁଛି। ତା ଭିତରେ ଭୂଇଁର ବି କାମ ବିନ୍ଧରା ସବୁ ହେଉଛି। କାମ ଜୋରଦାର ଉପରେ ଆଗେଇ ଚାଲିଛି, କେଉଁ ଭଳିଆ ଅସୁବିଧା ନା କାହାର ନାହିଁ। ପ୍ରଶାସନ ଯେଉଁ ଭଳିଆ ଯେଉଁ ସୁବିଧା ଦେଇଛି, ସେ ସୁବିଧା ସତ୍ତ୍ୱେ ଏ କାମ ଜୋରଦାର ଉପରେ ଆଗେଇ ଚାଲିଛି। ଆଉ ଦେବସ୍ନାନ ପୂର୍ଣ୍ଣିମା ଥିବ 5-7 ଦିନ ଥିବ, ଆମେ ଚକ ନାହାକା ଉଠେଇ ଦେବୁ ବୋଲେ ଆମର ଆଗକୁ ବହୁତ ଦୃଢ଼ ମୂର୍ତ୍ତି ଅଛି।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଉପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କର ଗୁଜ କାମ ଚାଲିଛି। ଗୁଜ କାମ ସରିଲା ପରେ ନାଟଗଡ଼ ପଡ଼ିବ, ନାଟଗଡ଼ କାମ କରିବୁ। ସମସ୍ତେ ରୂପକାର ସେବକ ସମସ୍ତେ ଆସିକି ଆମର ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ରହିକି ଏଠି କାମ କରୁଛନ୍ତି। ଆଗକୁ ଆଗକୁ ବହୁତ କାରୁକାର୍ଯ୍ୟ କାମ ପଡ଼ିବ, ସେ କାରୁକାର୍ଯ୍ୟ କାମ ରୂପକାର ମାନେ ସମ୍ପୂର୍ଣ୍ଣ କରିବେ। ରଥ ଦିଅଁ ଘରେ ପଶିଲା ଯାକେ ଆମର ଏଇ ସେବା ରହିଥାଏ, ଯେଫଳରେ ଆମର ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ କରିବେ, ତାପରେ ଆମର ମହାରାଜ ଛେରାପରା କରିବେ, ତାପରେ ଚାର ଫିଟିବ, ଘୋଡ଼ା ଆମେ ପାଳିଆ ସେବକ ଘୋଡ଼ା ବାନ୍ଧିଥାଉ, ସେ ଘରେ ଘୋଡ଼ା ଖୋଲିଥାଉ, ଫେଣେ ସେ ଘରେ ଘୋଡ଼ା ବାନ୍ଧିଥାଉ, ଏ ଘରେ ଫେଣେ ଘୋଡ଼ା ଖୋଲିଥାଉ। ଆମର ପୁରା ଆମର ଦିଅଁ ଘରେ ପଶିଲା ଯାଇକି କାମ ଥାଏ ମହାପ୍ରଭୁଙ୍କ ସେବା। ଆଉ ତାପରେ ଅନ୍ୟାନ୍ୟ ଯେତକ କାରୁକାର୍ଯ୍ୟ ମନ୍ଦିରରେ ପଡ଼େ, ଆମେ ସେ କାରୁକାର୍ଯ୍ୟକୁ ଡାକିଲେ ଆମେ ଯାଇ କରିଥାଉ। କାଠ କାମ ହେଉ, ପଥର କାମ ହେଉ, ଯାହା ପଡ଼ିବ ଆମେ ସେ କାମ କରିଥାଉ। ଇଏ ହେଲା ପରମ୍ପରାରୁ କରିଆଉଛୁ, କରୁଛୁ। ଆଉ ସିଏ ତାଙ୍କର କରୁଣା, ତାଙ୍କ କରୁଣାରେ ଆମେ ଆସିକି କାମ କରୁଛୁ। ତାଙ୍କର ଆଶୀର୍ବାଦ ନଥିଲେ ଆମେ ଏଇ ଜାଗାରେ ଆସିକି କାମ କରୁନଥାନ୍ତୁ। ପୂର୍ବ ପୁରୁଷରୁ ଆମେ କିଛି ଭଲ କର୍ମ କରୁଥିଲୁ, ଏଇ ଜନ୍ମରେ ଆମେ ରୂପକଳା ଜନ୍ମ କୂଳରେ ଜନ୍ମ ନେଇ ମହାପ୍ରଭୁଙ୍କ ସେବା କରୁଛୁ। ବାବା ଗୋସାଇ ବାବାଙ୍କ ସାଙ୍ଗରେ ଆସି କାମ କରୁଥିଲୁ ପିଲାବେଳୁ। ବର୍ତ୍ତମାନ 4-5 ବର୍ଷ ହେଲା ବେଳକୁ କାମ କରିବାରୁ ବର୍ତ୍ତମାନ ମୋର ବୟସ 50 ବର୍ଷ ହେଲାଣି। ମୁଁ 45-46 ବର୍ଷ ଏଠି ମହାପ୍ରଭୁଙ୍କ ସେବା କଲିଣି। ତାପରେ ଏବେ ବି ପିଲାର 4-5 ବର୍ଷରୁ ଆସିକି କାମ ବି ଶିଖୁଛନ୍ତି। ଏ ବହୁତ ଖୁସି ଆନନ୍ଦ ବହୁତ ଲାଗୁଛି। ଯେତେବେଳେ ଏଇ ମହାପ୍ରଭୁଙ୍କର କାର୍ଯ୍ୟ କଲେ ଆମକୁ ବହୁତ ମାନେ ସୁଖ ଲାଗୁଛି। ଯେଫଳରେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରୁଛୁ, ଆମକୁ ଏତେ ଆନନ୍ଦ ଲାଗୁଛି କହିବାକୁ ନୁହଁ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ଘୋଡ଼ା ବାନ୍ଧୁଛୁ ଆହୁରି ଅଧିକ ଆନନ୍ଦ ଲାଗୁଛି। କୋଟି କୋଟି ଲୋକ ମାନେ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଆଲିଙ୍ଗନ କରିପାରୁନାହାନ୍ତି। ସେବାୟତ ଛଡ଼ା ଆଉ କିଏ ଆଲିଙ୍ଗନ କରିପାରୁନା, ଆମେ ଯାଇକି ସେଠି ଆଲିଙ୍ଗନ କରୁଛୁ। ସେଇ ଯେଉଁ ଅନୁଭବ ପାଉଛୁ, ବହୁତ ଆନନ୍ଦ ଖୁସି ଲାଗୁଛି। ତାଙ୍କ ଆଶୀର୍ବାଦ ସବୁ କାମ ଚାଲିଛି। ତାଙ୍କୁ ଗାରେଇକି ଦେଖାଉଛୁ। ବର୍ତ୍ତମାନ ସେମାନେ କାମ କଲେ, ଦେଖ ଏମିତି ହାଣ ଇଏ କର, ତାର ଯେଉଁ ପ୍ରୋସେସିଂ ଅଛି, ସେ ପ୍ରୋସେସିଂରେ ଆମେ କାମ ତାଙ୍କୁ ବତାଉଛୁ ଆଉ ଶିଖାଉଛୁ।
କିନ୍ତୁ ଏମିତିଆ ଶିଖିଲେ ସେମାନେ ଆଗକୁ ସେ କାମ ଧରିବେ ବି, ଧରିଲେ ହିଁ ପିଲା ଧରିବେ, କାହିଁକିନା ପରମ୍ପରାଟା କେମିତି ଚାଲିବ, ତେଣୁକରି ତାଙ୍କୁ ଆମେ ଶିକ୍ଷା ଦେଉଛୁ ଏଠି।
ମୋ ନାଁ ସୂର୍ଯ୍ୟପ୍ରକାଶ ପାତ୍ର। ଯେବେଠୁ ନୃସିଂହ ଚତୁର୍ଥୀ, ଯେଉଁ ନୃସିଂହ ଜନ୍ମଦିନଠୁ ସେଟା ଅନୁକୂଳ ହେଲା, ତାପରଠୁ ହେଉଛି କାମ ଚାଲିଛି। ବହୁତ ଭଲ ଲାଗୁଛି। ଏ ପାଠ ତ ପଢ଼ିବା ଟାଇମ୍ରେ ପାଠ ପଢ଼ୁଛି, ତାପରେ କାମ ଟାଇମ୍ରେ ଏଇଠିକି ଆସୁଛି, କାମ କରୁଛି, ମାନେ କାମ ଶିଖୁଛି। ଭଲ ଲାଗୁଛି। ବଡ଼ ହେଲା ପର୍ଯ୍ୟନ୍ତ କାମ କରୁଥିବି ପୁରା। ଫାଷ୍ଟ ହେଉଛି ବାବା ଟିକେ ଟିକେ ଶିଖେଇଲେ, ବଡ଼ ବାବା ଟିକେ ଟିକେ, ଏମିତି କରି କରି ଟିକେ ଟିକେ ଶିଖେଇକି ଯାହା ଶିଖିଛି। ଆଉ ଶିଖିବାର ଅଛି ମୋର କାମ। କ'ଣ କ'ଣ ହେଉଛି ନା, କଣଭୁଜ ଏବେ ସରିଯିବ, ତାପରେ ନାଟଗଡ଼ ହେବ, ତାପରେ ନାଟଗଡ଼ ପରେ ହେଉଛି ସିଂହାସନ। କ'ଣ ଅସୁବିଧା ହେଉଛି ଯେ ଟିକେ ଟିକେ ହାତ ଖଣ୍ଡିଆ ହେଇଯାଉଛି, ସେମିତି ହେଉଛି, କିନ୍ତୁ କାମ ଚାଲିଛି ଆଉ।
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାୟକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ।
ସାର୍, ରଥ ନିର୍ମାଣ କାର୍ଯ୍ୟ କେତେ ବାଟ ଆଗେଇ ଯାଇଛି, କ'ଣ କ'ଣ ସମ୍ପନ୍ନ ହୋଇଛି?
ବର୍ତ୍ତମାନ ଆମର ସମସ୍ତ ଚକ ସରିଯାଇଛି, ଅଖ ସମସ୍ତ ସରିଯାଇଛି। ଆଜି ବର୍ତ୍ତମାନ ସମସ୍ତ ଚକ ଅଖ ସଂଯୋଗ କରାଗଲା। ଏହାପରେ ଚାରିନାକା କାମ ବର୍ତ୍ତମାନ ଚାଲିଛି, ଗରଗରା କାମ ମଧ୍ୟ ଚାଲିଛି, ଆଉ 14 ନାକା କାମ ସରିଯାଇଛି। ଆଉ ଅବଶିଷ୍ଟ ଏପଟେ ଆମର କମାରଚାଳିରେ ମଧ୍ୟ କଣ୍ଟା କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଚାଲିଛି। ସେପଟେ ରୂପକାରମାନେ ମଧ୍ୟ ଖୋଦେଇ କାର୍ଯ୍ୟ କରୁଛନ୍ତି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।